ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଡେ ନାଇଟ୍ ଓଡ଼ିଆ ବ୍ଲଗରକୁ। ତ ଆପଣମାନେ ଭାବୁଥିବେ ମୁଁ କେଉଁ ଜାଗାରେ ବସିଛି ଆଉ କାହିଁ ପାଇଁ ବସିଛି। ତ ଏହାର ଫୁଲ୍ ଭିଡ଼ିଓ ମୁଁ ଦେଖେଇବି। ତ ଆସନ୍ତୁ, ଦେଖେଇ ଦେଉଛି କେଉଁ ଜାଗାକୁ ମୁଁ ଆସିଛି। ଜୟ ମହାବୀର। ତ ଦେଖିପାରୁଥିବେ, ତ ଭଗବାନଙ୍କର ମୂର୍ତ୍ତିଙ୍କ ପାଖରେ ମୁଁ ଛିଡ଼ା ହେଇଛି। ତ ଭଗବାନ ମୋ ସାଙ୍ଗରେ ଅଛନ୍ତି, ପାଖାପାଖି ଭଗବାନଙ୍କ ସାଙ୍ଗରେ ମୁଁ ଛିଡ଼ା ହେଇଛି। ତ ଇଏ ହେଉଛି ଆମେଠି ଗାଁର ମା ବଣ ଦୁର୍ଗାଙ୍କର ମନ୍ଦିର। ତ ମନ୍ଦିରଟି କେମିତି ଲାଗୁଛି ଆଉ କେଉଁ ଭଳିଆ ଅଛି, କେଉଁ ପରିସ୍ଥିତିରେ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଉଛି। ତ ଏନ୍ଜୟ କରିବେ ମୋ ଭିଡ଼ିଓକୁ, ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଜମାରୁ ଭୁଲିବେନି। ତ ଚାଲ, ପ୍ଲେସ୍ ଗୋ। ମଝିକି ଯିବା ଆମେ। ଦୁନିଆ ଯାଏ ଭାड़ में, हम आ गए ଜଙ୍ଗଲ। ରାସ୍ତା କେମିତିଆ ଦେଖୁଛୁ ନା? ଏବେ ପିଲା ଆଇଲେନି ଆଡ଼ୁ। ରାସ୍ତା ଭଲ ହେଇଛି ହେଲେ କିନ୍ତୁ ମାଟି ରାସ୍ତାଟା ଆଉ ରାସ୍ତା ଠିକ ଅଛି।
ଗାଡ଼ି ସ୍ପିଡ଼ ବନେଇ। ବଢ଼ିଆ ସିନେମାଟିକ୍।
ହାତୀ ନାହିଁ ନାହିଁ।
ମନ୍ଦିର ଚାଲ ଚାଲ।
ହଉ, ତୋତେ ପଠେଇବି ଆଉ ଟିକେ ପରେ, ରହ 20 ମିନିଟ୍ ରହ। ଅଛି ଗୋଟେ ମନ୍ଦିରରେ। ବସିଲେ ବସିକିରି, ହଁ, ଏଇ ଜାଗାରେ।
ଏଇଠୁ ଆରମ୍ଭ କରିବ, ବାସ୍ ଚାଲ। ଚାଲ, ଦି ଜଣ ଚାଲ।
ଜଲ୍ଦି ଚାଲ।
ये भी सिनेमैटिक
ଯାଇପାରୁଛି।
चलो चले। अल्ट्रा हार्ड रखनी, चलो। କପିଳାସ ଅଲଗା ଇଆଡ଼ୁ ଆହୁରି ବେଶୀ।
ସପ୍ତାହ ପରେ ଦେଖିବି।
ସବୁବେଳେ ପାଣି ବାହାରୁଛି ନା, ସବୁବେଳେ ପାଣି, ମାନେ ବର୍ଷା ଖରା ସବୁବେଳେ ପାହାଡ଼ ଉପରୁ ପାଣି। କେତେ ଉପରେ ଦେଖ। ସବୁବେଳେ ଝରୁଛି ପାଣି।
ହଁ।
ଏଇ ଯୋଉ ପତାକା ଦେଖାଯାଉଛି, ଏଠି ହେଉଛି ଗେଟ୍ ରାସ୍ତାରେ।
ଦେଖ ଟିକେ। ଏଇଠି ଦେଖ, ପାଣି ବାହାରୁଛି ଦେଖୁଛ? ଏଇ କୁଣ୍ଡଟାରେ ରହୁଛି ସବୁ।
ଏଇ ଯୋଉ କୁଣ୍ଡ ଭିତରେ ପାଣି ବାହାରୁଛି ବିଷ୍ଣୁ ଠାକୁରଙ୍କ ପାଦ ତଳୁ।
ଗୋଟେ ପାଇପଟେ ଲଗେଇଛନ୍ତି ଆର ପାଇପ୍ ପାଣି ଯାଉଛି ଆଉ ଉପରକୁ ରହୁନି ଆଉ।
ତ ଇଏ ହେଉଛି ପାହାଡ଼, ମିନିମମ୍ ଏଇଟା 100 ମିଟର ହବ ନାଇଁ ଉପରକୁ?
ହଁ,
100 ମିଟର ହେଇଯିବ।
ଏଠି ଠାକୁର।
ପ୍ରଭୁଙ୍କର ଘଣ୍ଟିଟା ବଜେଇ ନାହାନ୍ତି।
କଣ? କଣ ଅଛି? ହଁ, ଏଇଠି ପା ପାହାଡ଼ଟା। ଏଇଟା ତଳେ ଏଇ ପାଉଛ। ଚାଲ।
ଏଇ ହେଉଛି କୁଣ୍ଡ। ପାହାଡ଼ ଉପରେ ଭଗବାନ ଅଛନ୍ତି। ଭଗବାନଙ୍କ ପାଖରେ ନାଇଁ ଥିଲେ ବି ଭଗବାନ ଦେଖନ୍ତୁ, ୟାର ଯୋଉ ଛାତ ପଡ଼ିଛି, ମାନେ ପଥର ଉପରେ ହିଁ ଛାତଟା ପଡ଼ିଛି।
ସାପ ଥିବେ ତ? ନାହାନ୍ତି ଏଠି? ମୁଣ୍ଡିଆଟା।
ହଁ, ତ ଚମତ୍କାର, ପୁରା ଚମତ୍କାର। ତ ଦେଖିପାରୁଥିବେ 100-150 ମିଟର ଉପରେ ପାହାଡ଼ ଉପରେ ଭଗବାନ ଅଛନ୍ତି। ଭଗବାନଙ୍କ ପାଖରେ ଆମେ ଛିଡ଼ା ହେଇଛୁ, ଆମେ ତିନି ଭାଇ। ତ ସାନ ଭାଇ ସେ ତାର ତା ମୋବାଇଲରେ ଉଠଉଛି, ଆଉ ଇଏ ଜଣେ ଦେଖାଦେଖି କରୁଛି। ଆଉ ପାହାଡ଼
ଉପରକୁ ରାସ୍ତା ଅଛି।
ସେ ଅଛି ରାସ୍ତା ହେଇଯିବ ନହେଲେ
ଉପରେ ଦେଖିବେ କେତେ ମାନେ ବଢ଼ିଆ, ବହୁତ ବଢ଼ିଆ ଭିଉ ଦେଖାଯାଉଛି।
ସିଏ।
ଏ ଯୋଉ ଛାତଟି ପଡ଼ିଛି, ଏଇ ଯୋଉ ଛାତଟି ହେଇଛି, ଟୋଟାଲ ଏଇ ଛାତଟା
ଚାଲ, ଫଟୋ ହେଇଯିବ ନା।
ଚାଲ
ପାହାଡ଼ ଏଇ ପଥରରେ ହିଁ ଛାତଟା ରଖାଯାଇଛି।
ଚାଲ ଚାଲ ଚାଲ। ମୁଁ ଭାବିଲି ସିଆଡ଼େ କପିଳାସ ଏମିତି ନା ଏଇଟା ଆହୁରି।
ଏମିତି ରାସ୍ତା ହେଲେ ଆହୁରି ଯୋଉ ଦେଖିନ, ଏଇଟା ଦେଖିଲୁ ଯୋଉଟା ବଇଛୁ, ସେଇଟା ଯେମିତି ପୁରା ହେଇ ସିଡ଼ି ନଥାଏ ପୁରା ଉପରକୁ, ସେମିତି ପୁରା ଅଛି ଡାଇରେକ୍ଟ।
ୟାର ପଛ କ୍ୟାମେରା କରି ଦେଖେଇ ଦଉଛି କେତେ ଉପରେ ଆମେ ଅଛୁ, ବହୁତ ଉପରେ ଅଛୁ। ଏ ଭକ୍ତ ଦେଖ ଗଲେ ନା, ସେ ବହୁତ ଦୂରେ ଗଲେ ନା। ଏଇ ପାଉଛରେ ଆସିଥିଲୁ ଆମେ। ଆହୁରି ଏଇ ବାଟଟାରେ ଅଛନ୍ତି ଠାକୁର, ସିଆଡ଼େ କୁଆଡ଼େ କହିଲେ?
ନା ମ।
ହାଁ, ପତ।
ଦିଅ।
ମାତାଙ୍କ ପୀଠ ଆସିବାରୁ ଆପଣଙ୍କୁ କେମିତି ଲାଗୁଛି, କେମିତି ବି ଅନୁଭବ କରୁଛନ୍ତି?
ହୁଁ, ରେଡ଼ି।
ଆପଣ କେଉଁ ଜାଗାରୁ ଆସିଲେ, ଆପଣଙ୍କ ନାଁଟା ଆଉ କେଉଁଠି ଠିକଣା ଯଦି କୁହନ୍ତୁ।
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି।
ଶଶିକାନ୍ତ ପାତ୍ର ମୋ ନାଁ। ମୁଁ ଗୋଟେ ଗାଡ଼ି ଡ୍ରାଇଭର।
ଆଚ୍ଛା, ହଁ
ଏଇ ଅନୁଗୋଳ ଆସିଥିଲି, ତାପରେ ମାଆଙ୍କ ନାଁ ଶୁଣିକି ପଳେଇ ଆଇଲି ଏପଟକୁ। ଆଉ
ହଁ,
ଭଲ ଲାଗିଲା, ବୁଲୁଛି ପାହାଡ଼ ଉପରେ ଉପରେ ବୁଲୁଛି, ମାଆଙ୍କ ଆଶୀର୍ବାଦ ହେଲା, ପଳେଇ ଆଇଲୁ ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ବହୁତ ବଢ଼ିଆ, ଯାହା ହଉ ଆପଣ ଏନ୍ଜୟ କରୁଛନ୍ତି। ଆଉ କିଏ କିଏ ସବୁ ଆସୁଛନ୍ତି?
ଆଉ ଇଏ ତାଙ୍କ ଘର ୱେଷ୍ଟବେଙ୍ଗଲ।
ଆଚ୍ଛା,
मैं सौरभ दास हूँ, मैं वेस्ट बंगाल से आया हूँ।
हाँ जी,
मैं ଅନୁଗୋଳ में अभी जॉब कर रहा हूँ। ये मंदिर का नाम सुन के आया हूँ अभी।
ठीक है।
बहुत बढ़िया है यहाँ का सिस्टम है।
भगवान आपको अच्छा लगा उड़ीसा का भगवान?
जगह में भगवान अच्छा लगा, उड़ीसा का बहुत बढ़िया लगा।
अच्छा, ठीक है, ठीक है। पूरा घूम के देखिए।
बाकी पहाड़ का नीचे है, बहुत
हाँ, तो इसका नज़ारा थोड़ा आप एंजॉय किए।
एनवायरनमेंट भी बहुत बढ़िया है यहाँ का।
ठीक है, ठीक है।
ठीक है, अच्छा लगा कुल मिला के।
ଦେଖ ପାହାଡ଼ ମାନେ କେତେ ଉପରେ ଅଛି ପାହାଡ଼, ପାହାଡ଼ ପାଖରେ ଭଗବାନ। ତ ବାହାର ବାହାର ଦେଶରୁ ବି ଜାଣୁଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି ଦେଖି, ଭଗବାନଙ୍କ ପାଖକୁ ଆସୁଛନ୍ତି ଦେଖିବା ପାଇଁ ବାହାର ବାହାର ଦେଶରୁ। ଏ ଯୋଉ
ବାଇଣ୍ଡ।
ଅଛନ୍ତି ହର ପାର୍ବତୀ, ହର ପାର୍ବତୀ ମାଙ୍କର ଦର୍ଶନ କରିଦିଅ। ଆସ ଟିକେ ବୁଲେଇକି କ୍ୟାମେରାମ୍ୟାନ୍ କ୍ୟାମେରା ଦେଖେଇ ଦିଅ। ତ ହର ପାର୍ବତୀ ପାଖରେ ଅଛନ୍ତି।
ଲିଙ୍ଗ ଟିକେ।
ସେ ଭିଡ଼ିଓରେ ଆସିବେନି।
ପ୍ରଭୁ ମା ବର୍ତ୍ତମାନ ଏବେ ତ ବନ୍ଦ ଅଛି, ବନ୍ଦ ଅଛି ଫାଟକ। ଆଉ ଏ ଫାଟକ ପଛେ ଖୋଲି ପାରିବେ ଆଉ।
ଆଉ ଟିକେ ତେଜ ଆବାଜ ଉଠେ ନାହିଁ ठीक है। ପୁରା କହି କହି ବୁଲି ବୁଲି ବି ଯାଏ ହେଟା ଅଲଗା।
ସେଇପଟେ ବହୁତ ବଡ଼ ଘର ଫର ହେଇଛି, ଭୋଗ ବନା ହଉଛି।
ବାସ୍ ଶରମ କଲେ ହବ କି?
ତ ଇଏ
ହେଲା ଏଇ ପଟଟା ହଉଛି ହୋମ ଯଜ୍ଞ ଘର, ଯଜ୍ଞ ଘର ଏଇ ପଟଟା।
ଦେଖିକିନି ଯାଉଥ,
ବଢିଆ ଅଛି ଯଜ୍ଞ ଘର।
ଏମିତି ସରିଲେ କେମିତି ଲୋକ ମାତ୍ର 2-4 ସେକେଣ୍ଡ ଦେଖିବେ ବାସ୍, ଖୋଲି ଖୋଲି କହିବ ବାସ୍ କଣ ବ୍ଲକ।
ଆଉ ଏଇ ପଟଟା ହଉଛି ପାର୍କ ନାଇଁ? ବୋପା ମା, ଶିଉଳିରେ ପାଦ ଖସିଯିବ, ଦେଖିକି ଧୀରେ ଧୀରେ ଆସ। ଗଲାଣି ଅଛି ବାଟ କୋଉଠି? ଏଇ ଆର ପଟେ ରହିଗଲା। ଆର ବୋଲ ବୋଲ ବୋଲ। ପାଣି ବଢିଆ ମଜା ଲାଗୁଛି ପାଣି। ଏଠି ଭଗବାନ ଅଛନ୍ତି ବେଲ ଗଛ ମୂଳେ, ବହୁତ ବଡ଼ ବେଲ ଗଛ ହେଇଛି। କେତେ ବଡ଼ ବେଲ ଗଛ!
ସେଟା ଆବାଜ ନ ଆସିବ ନାଇଁ?
କୋଉ ଠାକୁର କେଜାଣି? ହୁଙ୍କାରେ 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 ଅଛନ୍ତି ପୁରା। ଆସ। ତ ଇଏ ହଉଛି ରୁମ୍, ଭଗବାନଙ୍କ ଯିଏ ସେବକ ଅଛନ୍ତି ତାଙ୍କର ପାଇଁ ରୁମ୍ ଅଛି। ପାର୍କ ନାଇଁ, ଭଲ ଅଛି ପାର୍କ। ଆଉ
ହେବା ନିଷେଧ।
ଆସ। ଏଇ ପଛ ପଟଟାର ବାଟ ଆଉ ଗୋଟେ ଜାଗାରେ ନାହିଁ। ବଢିଆ ଅଛି ପାର୍କ। ଆଉ କଣ, ଖାଲି ବର୍ଷା ଦିନଟା ବୋଲି ଏମିତି ଦେଖାଯାଉଛି ଆଉ। ବହୁତ ସଫାସୁତୁରା। ଯୋଉ ଓଡ଼ିଶାର ଅଣକଣରୁ ଯୋଉମାନେ ଆସିପାରିବେ ଏଇ ଜାଗାକୁ ଦେଖିପାରିବେ। ତ ବହୁତ ବଢିଆ ମନ୍ଦିର, ନିହାତି ଭାବରେ ଏନ୍ଜୟ କରିବେ ମୋ ଭିଡ଼ିଓ ଦେଖିକି।
ପାଣି ଫାଣି ଗଳୁଛି, କେମିତି ଲାଗିଥା? ଆହୁରି ଟିକେ ଚାଙ୍ଗା ହେଇଯାଇତା ନୁହଁ?
ହଁ।
ପାର୍କଟା ହେଇ ଭଳିଆ ଯୋଉ ଅଛି।
ହଉ।
ମାନେ ସେଟା ହେଇଯାଏ ଏଇଆଡ଼େ ପାଣି ଯିବ ବୋଲି ସେଟ୍।
ପାହାଡ଼ ଉପରେ ମାନେ ନଳକୂଅ ଦିଆଯାଇଛି।
ସେଟା ବାହାରିବନି ବୋଧେ, ସେଟ୍ ହେଇଛି ହେରା।
ଆରେ ନାହିଁ ନା କିଛି।
ସେଟା ଖାଲି ସେଟ୍ ହେଇଛି।
ଖାଲି ମାନେ ମଟର ଫିଟିଂ କରି ଦିଆଯାଇଛି। ଆଉ ୟାର ଇଏଟାକୁ କାଢି ଦେଇଛି ବୋଧେ ଟ୍ୟୁବୱେଲଟାକୁ।
ଭଲ ସିଷ୍ଟମ ଅଛି।
ପାଇପ୍ ଗୁଡ଼ାକ ସେଟ୍ କରାଯାଇଛି, ବୋରିଂ ଟାଇପ୍ର ହେଇଯାଇଛି। ଆଉ ହଉ ଆସ। ତାଙ୍କ ପରିଚୟଟା ଆମେ ଆଣିବା ନାହିଁ ମ, ଆଣିବା କ'ଣ?
ତାପରେ
ତ ଯାହା ଯାହା ଥିଲା ମୁଁ ସବୁ ରେକର୍ଡ଼ିଂ କରି ଦେଖେଇଦେଲି ଭିଡ଼ିଓରେ। ପୁରା ଟୋଟାଲ୍ ଭିଡ଼ିଓ ୱାଚ୍ କରିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ମୁଁ ରହୁଛି ଏଇଠି, ଏଣ୍ଡ ହେଉଛି ମୋ ଭିଡ଼ିଓ। ତ ଜୟ ଜଗନ୍ନାଥ,